ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ମାଇକ୍ରୋସଫ୍ଟ ଏକ୍ସେଲରେ ଆଜି ନେଇକି ଆସିଛି କିଛି ଟ୍ରିକ୍, ଯେଉଁ ଟ୍ରିକ୍ର ସାହାଯ୍ୟରେ ଆପଣମାନେ ଇଜିଲି ଡାଟା ଏଣ୍ଟ୍ରି କାମ କରିପାରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କିଛି ଟ୍ରିକ୍ ଶିଖେଇବି। ଦେଖନ୍ତୁ, ମୁଁ ଗୋଟିଏ ଡାଟାବେସ୍ ତିଆରି କରିଛି, ଯେଉଁ ଡାଟାବେସ୍ରେ ହେଡ଼ିଂ ନେଇଛି serial number, name, course, fees ଆଉ ଡ୍ୟୁରେସନ୍। ତୁମକୁ କୁହାଗଲା ଏଇ ହେଡ଼ିଂକୁ କ୍ୟାପିଟାଲ ଲେଟରରେ ଟାଇପ୍ କରିବା ପାଇଁ। ତାହେଲେ ଆପଣ ଯଦି ନିଜେ ଏଠି କ୍ଲିକ୍ କରିକି ଟାଇପ୍ କରିବେ, ତାହେଲେ ନିହାତି ଭାବରେ ଡେରି ହେବ। ତ ଏଠି ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏଠି ଗୋଟିଏ ଫର୍ମୁଲା ଏଣ୍ଟ୍ରି କରୁଛି, equal to upper, equal to upper within bracket। ଯେଉଁ ସେଲ୍ରେ ଆମେ ହେଡ଼ିଂ ଟାଇପ୍ କରିଛୁ, ଫର୍ ଏକ୍ଜାମ୍ପଲ୍ A1 ସେଲ୍ରେ ଅଛି ସିରିଏଲ୍ ନମ୍ବର, ଏଇ ସେଲ୍କୁ କ୍ଲିକ୍ କରିଦେବା ଆଉ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର କରିଦେବା। ଦେଖନ୍ତୁ, ସିରିଏଲ୍ ନମ୍ବରଟା କ୍ୟାପିଟାଲ ହେଇଗଲା। କ୍ୟାପିଟାଲ ହେଲା ପରେ ଅଟୋ ଫିଲ୍ ହ୍ୟାଣ୍ଡେଲ୍ ବଟନ୍କୁ ଡ୍ରାଗ୍ କରିଦେବା। ତ ହେଡ଼ିଂ ଆସିଗଲା କ'ଣ? Serial number, name, course, fees, duration। ଏବେ ଏହାକୁ ଆମେ ସିଲେକ୍ଟ କରିକି କପି କରିବା, କଣ୍ଟ୍ରୋଲ ସି। କପି କଲା ପରେ କ'ଣ କରିବା? ଏଠି ଆମକୁ ପେଷ୍ଟ କରିବାର ଅଛି। ତ ଏଠି କ୍ଲିକ୍ କରିକି ନର୍ମାଲି ଯଦି ପେଷ୍ଟ କରିବା, ଦେଖନ୍ତୁ କ'ଣ ହେଉଛି। ନର୍ମାଲି ମୁଁ ପେଷ୍ଟ କରିଦେଲି, ଯେଉଁ ମାଇକ୍ରୋସଫ୍ଟ ଏକ୍ସେଲ୍ ଏରର ମେସେଜ୍ ଦେଉଛି। ତ ଆମକୁ ନର୍ମାଲି ପେଷ୍ଟ କରିବାର ନାହିଁ। କପି କଲା ପରେ କ'ଣ କରିବା? ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ପେଷ୍ଟ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା, ପେଷ୍ଟ ସ୍ପେସିଆଲ୍ ଅପସନ୍କୁ ଯିବା। ଓକେ, ପେଷ୍ଟ ସ୍ପେସିଆଲ୍ ଅପସନ୍କୁ ଗଲା ପରେ ଏଠି ଭ୍ୟାଲ୍ୟୁ ରେଡ଼ିଓ ବଟନ୍କୁ ଆକ୍ଟିଭ୍ କରିକି ଓକେ କରିଦେବା। ତ ଦେଖନ୍ତୁ, ଏବେ ଆସିଗଲା କ'ଣ? Serial number, name, course, fees, ଡ୍ୟୁରେସନ୍ଟା capital ଲେଟରରେ କନଭର୍ଟ ହେଇଗଲା। ଓକେ, ଆପଣମାନେ ଜାଣିପାରିଲେ କେମିତି ଆମେ ସ୍ମଲ୍ ଲେଟରକୁ କ୍ୟାପିଟାଲ ଲେଟରରେ କନଭର୍ଟ କରିପାରିବା। ତ ନେକ୍ସଟ ଅଛି କ'ଣ? ଦେଖନ୍ତୁ, ମୁଁ ଯଦି ଏଇ ଡାଟାବେସ୍କୁ ସ୍କ୍ରୋଲ୍ କରୁଛି, ଦେଖନ୍ତୁ, ମୁଁ ଏବେ ସ୍କ୍ରୋଲ୍ କରୁଛି, ତ ଏଇ ହେଡ଼ିଂଟା ଏଠି କନଷ୍ଟାଣ୍ଟ ରହୁନି। ମୁଁ ଯେତେବେଳେ ସ୍କ୍ରୋଲ୍ କରୁଛି, ଏ ହେଡ଼ିଂଟା ଉପରକୁ ଚାଲିଯାଉଛି, ଡାଟା ମଧ୍ୟ ଉପରକୁ ଚାଲିଯାଉଛି। ତ ଏଇ ହେଡ଼ିଂକୁ ଆମକୁ କନଷ୍ଟାଣ୍ଟ ରଖିବାର ଅଛି। ତ କ'ଣ କରିବା? ଦେଖନ୍ତୁ, ପ୍ରଥମ ଷ୍ଟେପ୍ ହେଉଛି ଏଇ ଡାଟାବେସ୍ର ଯେକୌଣସି ସେଲ୍ରେ କ୍ଲିକ୍ କରିବା। ଓକେ, ଯେକୌଣସି ସେଲ୍ରେ ମୁଁ କ୍ଲିକ୍ କରିଦେଲି। ତାପରେ ଭ୍ୟୁ ଟ୍ୟାବ୍କୁ ଯିବା। ମାଇକ୍ରୋସଫ୍ଟ ଏକ୍ସେଲ୍ରେ ଅଛି ଭ୍ୟୁ ଟ୍ୟାବ୍। ଭ୍ୟୁ ଟ୍ୟାବ୍ରେ କ୍ଲିକ୍ କରିବା। ଏଠି ଅଛି ଫ୍ରିଜ୍ ପେନ୍ ଅପସନ୍। ତ ଫ୍ରିଜ୍ ପେନ୍ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା। ତ ତା ଅଣ୍ଡରରେ ଅଛି freeze pane, freeze top row। ତ ଫ୍ରିଜ୍ ଟପ୍ ରୋରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏବେ ଯଦି ମୁଁ ସ୍କ୍ରୋଲ୍ କରୁଛି, ଦେଖନ୍ତୁ, ମୁଁ ଏବେ ସ୍କ୍ରୋଲ୍ କରୁଛି, ତ serial number, name, course, fee, duration ଯେଉଁ ହେଡ଼ିଂ ଅଛି, କନଷ୍ଟାଣ୍ଟ ସେଇ ଜାଗାରେ ଅଛି, କିନ୍ତୁ ତା ତଳ ସେଲ୍ ଗୁଡ଼ାକ, ତା ତଳ ରୋ ଗୁଡ଼ାକ ସେ ସ୍କ୍ରୋଲ୍ ହେଉଛି। ତ ଏପରି ଭାବରେ ଆପଣମାନେ ଏଇ ହେଡ଼ିଂକୁ ଫ୍ରିଜ୍ କରିକି ରଖିପାରିବେ। ଯଦି ପୁଣି ନର୍ମାଲ୍ କରିବା ଅଛି, ପୁଣି ସେ ସେମ୍ ଷ୍ଟେପ୍, ଭ୍ୟୁ ଟ୍ୟାବ୍କୁ ଯାଇକି ଫ୍ରିଜ୍ ପେନ୍କୁ ଯିବା ଆଉ ଅନଫ୍ରିଜ୍ ପେନ୍ରେ କ୍ଲିକ୍ କରିଦେବା। ଠିକ୍ ସେପରି ଯଦି ଆମେ ସିରିଏଲ୍ ନମ୍ବର କଲମକୁ ଫ୍ରିଜ୍ କରିବାର ଅଛି, ତ ଏଠି କ୍ଲିକ୍ କରିକି ଫ୍ରିଜ୍ ପେନ୍କୁ ଯିବା। ଓକେ, ଫ୍ରିଜ୍ ଫାଷ୍ଟ କଲମରେ କ୍ଲିକ୍ କରିଦେବା। ତ ଏବେ ଯଦି ସ୍କ୍ରୋଲ୍ କରିବା, ଦେଖନ୍ତୁ, ହରିଜେଣ୍ଟାଲ ସ୍କ୍ରୋଲ୍ କରିବା, ସିରିଏଲ୍ ନମ୍ବରଟା କନଷ୍ଟାଣ୍ଟ ଅଛି, କିନ୍ତୁ ନେମ୍, କୋର୍ସ, ଫିଜ୍, ଡ୍ୟୁରେସନଟା ସ୍କ୍ରୋଲ୍ ହେଇକି ଆଗକୁ ଆଗକୁ ଚାଲି ଯାଉଛି। ଓକେ, ତ ଏପରି ଭାବରେ ଆପଣ କଲମକୁ ଫ୍ରିଜ୍ କରିପାରିବେ ଆଉ ରୋକୁ ମଧ୍ୟ ଫ୍ରିଜ୍ କରିପାରିବେ। ଏବେ ଯଦି ନର୍ମାଲ କରିବା ଅଛି, ପୁଣି ସେମ୍ ଷ୍ଟେପ୍, ଫ୍ରିଜ୍ ପେନ୍କୁ ଯାଇକି ଆମେ ଅନଫ୍ରିଜ୍ ପେନ୍ରେ କ୍ଲିକ୍ କରିଦେବା। ତ ଏହା ହେଉଛି ରୋ, ଫାଷ୍ଟ ରୋକୁ ଫ୍ରିଜ୍ କରିବା ଆଉ ଫାଷ୍ଟ କଲମକୁ ଫ୍ରିଜ୍ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଚାହୁଁଛି ସିରିଏଲ୍ ନମ୍ବର 9, ଯେଉଁଠି ଲେଖା ହେଇଛି ଅନିଲ ଏଡ଼ିସି, ଏଠୁ ମୋତେ ଫ୍ରିଜ୍ କରିବାର ଅଛି। ତ ଯେଉଁଠୁ ଆମକୁ ଫ୍ରିଜ୍ କରିବାର ଅଛି, ତା ତଳ ସେଲ୍ରେ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, 10, ସିରିଏଲ୍ ନମ୍ବର 10, ଏଇ ସେଲ୍ରେ କ୍ଲିକ୍ କରିବା ଆଉ ଫ୍ରିଜ୍ ପେନ୍ ଅପସନ୍କୁ ଯାଇକି ଫ୍ରିଜ୍ ପେନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କରିଦେଲି। ଏବେ କ'ଣ ହେଲା? ଯଦି ମୁଁ ସ୍କ୍ରୋଲ୍ କରୁଛି, କ'ଣ ହେଉଛି ଦେଖନ୍ତୁ। ସିରିଏଲ୍ ନମ୍ବର 9 ପର୍ଯ୍ୟନ୍ତ ସେ ଫ୍ରିଜ୍ରେ ରଖିଦେଲା। ଏପରି ଭାବରେ ଆପଣମାନେ ଫ୍ରିଜ୍ ପେନ୍କୁ ୟୁଜ୍ କରିପାରିବେ। ଓକେ, ଆଶା କରୁଛି ଫ୍ରିଜ୍ ପେନ୍ ବିଷୟରେ ଆପଣମାନେ ବୁଝିପାରିଥିବେ। ଏହା ହେଉଛି 2 ନମ୍ବର ଟ୍ରିକ୍। ଏବେ 3 ନମ୍ବର ଟ୍ରିକ୍ ହେଉଛି କ'ଣ? ଦେଖନ୍ତୁ, ମୁଁ ଯେତେବେଳେ ଆପଣମାନେ ପ୍ରିଣ୍ଟରରେ ପ୍ରିଣ୍ଟ କରୁଛନ୍ତି ଆପଣଙ୍କ ୱାର୍କସିଟ୍କୁ, ମୁଁ ଦେଖନ୍ତୁ, ମୁଁ ପ୍ରିଣ୍ଟ କରୁଛି। ପ୍ରିଣ୍ଟ କେମିତି କରିବା? ଏଇ ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଆମେ ପ୍ରିଣ୍ଟ ଅପସନ୍କୁ ଯିବା। ଯେତେବେଳେ ପ୍ରିଣ୍ଟ କରିବା, ତା ଆଗରୁ ପ୍ରିଭ୍ୟୁ ଦେଖିବା। ଯଦି ପ୍ରିଣ୍ଟ ପ୍ରିଭ୍ୟୁରେ କ୍ଲିକ୍ କରିବା, ଏହାର ପ୍ରିଭ୍ୟୁ ଦେଖାଉଛି କ'ଣ? ଦେଖନ୍ତୁ, ଫାଷ୍ଟ ପେଜ୍ରେ ଅଛି ହେଡ଼ିଂ, କିନ୍ତୁ ଯଦି ମୁଁ ନେକ୍ସଟ ପେଜ୍କୁ ପ୍ରିଣ୍ଟ କରିବି, ଏଠି କ୍ଲିକ୍ କରୁଛି ନେକ୍ସଟ ପେଜ୍, ଦେଖନ୍ତୁ, ହେଡ଼ିଂ ଆଉ ଆସୁନି। ପୁଣି ନେକ୍ସଟ ପେଜ୍ କଲି, ହେଡ଼ିଂ ଆସୁନି। ପୁଣି ନେକ୍ସଟ ପେଜ୍ କଲି, ହେଡ଼ିଂ ଆସୁନି। ଓକେ, ଓନ୍ଲି ଫାଷ୍ଟ ପେଜ୍ରେ ହେଡ଼ିଂଟା ଆସୁଛି। ତ ଆମକୁ ଦରକାର ଅଛି କ'ଣ? ସବୁ ପେଜ୍ରେ ହେଡ଼ିଂ ଆମକୁ ଡିସପ୍ଲେ କରିବାର ଅଛି ଆଉ ସବୁ ପେଜ୍ର ହେଡ଼ିଂ ଆମକୁ ପ୍ରିଣ୍ଟ କରିବାର ଅଛି। ତ ଆମେ କେମିତି ପ୍ରିଣ୍ଟ କରିବା? ଦେଖନ୍ତୁ, ଆମେ ହେଡ଼ିଂକୁ ଯଦି ପ୍ରିଣ୍ଟ କରିବାର ଅଛି, ତ ଯେତେବେଳେ ଆମେ ପ୍ରିଣ୍ଟ କରୁଛୁ, serial number, name, course, fees, duration ସବୁ ପେଜ୍ରେ ଆସିବା ଦରକାର।
ତ ପ୍ରିଣ୍ଟ କରିବା ପାଇଁ ହେଲେ ଦେଖନ୍ତୁ, ପେଜ୍ ଲେଆଉଟ୍ ଟ୍ୟାବ୍ରେ କ୍ଲିକ୍ କରିବା। ଏଠି ଅଛି page layout tab. Okay, page layout ଟ୍ୟାବ୍ରେ click କଲା ପରେ ପ୍ରିଣ୍ଟ ଟାଇଟିଲ୍ ଅପସନ୍ରେ କ୍ଲିକ୍ କରିବା। ପେଜ୍ ସେଟଅପ୍ ଗ୍ରୁପ୍ରେ ଅଛି ପ୍ରିଣ୍ଟ ଟାଇଟିଲ୍। ତ ପ୍ରିଣ୍ଟ ଟାଇଟିଲ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଡାୟଲଗ୍ ବକ୍ସରେ ଅଛି "Rows to repeat at top"। ଏଇ ବକ୍ସରେ କ୍ଲିକ୍ କରିବା। ଆଉ କେଉଁ ରୋକୁ ରିପିଟ୍ କରିବାର ଅଛି? ଏଇ ହେଡ଼ିଂକୁ ରିପିଟ୍ କରିବାର ଅଛି। ତ ଏଇ ରୋକୁ ସିଲେକ୍ଟ କରିଦେବା, ମାନେ 1 ନମ୍ବର ରୋକୁ ଆମେ ଏଠି ସିଲେକ୍ଟ କରିଦେଇକି ଓକେ ବଟନ୍ରେ କ୍ଲିକ୍ କରିଦେବା। ଓକେ, ତ ଏବେ ଯଦି ମୁଁ ଦେଖିବି, ପ୍ରିଣ୍ଟ କରିବାର ଅଛି, ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବି। ଦେଖନ୍ତୁ, ମୁଁ ଯାଉଛି File, Print, Print Preview option। ତ ପ୍ରଥମ ପେଜ୍ରେ ଅଛି କ'ଣ? ହେଡ଼ିଂ ଦେଖାଯାଉଛି। ଯଦି ନେକ୍ସଟ ପେଜ୍ରେ କ୍ଲିକ୍ କରୁଛି, ଦେଖନ୍ତୁ, ନେକ୍ସଟ ପେଜ୍ରେ ହେଡ଼ିଂ ଅଛି। ପୁଣି ନେକ୍ସଟ ପେଜ୍, ମାନେ ଯେତେ ଗୁଡ଼ିଏ ପେଜ୍ ଥିବ, ସବୁ ପେଜ୍ରେ ହେଡ଼ିଂ ରିପିଟେଡ଼ଲି ଆସିବ, ଯେଉଁଟା ପ୍ରିଣ୍ଟରରେ ମଧ୍ୟ ପ୍ରିଣ୍ଟ ହେଇକି ଆସିବ। ଏପରି ଭାବରେ ଆମେ ହେଡ଼ିଂକୁ ସବୁ ପେଜ୍ରେ ପ୍ରିଣ୍ଟ କରିପାରିବା। ଏହା ହେଉଛି 3 ନମ୍ବର ଟ୍ରିକ୍। ଓକେ, ଆପଣମାନେ ଜାଣିଗଲେ 3 ନମ୍ବର ଟ୍ରିକ୍ କିପରି ଭାବରେ ଆମେ ୟୁଜ୍ କରିବା। ତ ନେକ୍ସଟ, ତ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ଦେଖନ୍ତୁ, ଯେତେବେଳେ ଆମେ ଫର୍ମୁଲା ଫଙ୍କସନ୍ ୟୁଜ୍ କରୁଛୁ ସମ୍ ଟୋଟାଲ୍ କରିବା ପାଇଁ, ତ ଏଠି ମୁଁ ଅଲରେଡ଼ି ଏଇ ଡାଟାବେସ୍କୁ ଟୋଟାଲ୍ କରି ସାରିଛି। ଦେଖନ୍ତୁ, ଏଠି ଟୋଟାଲ୍ କରି ସାରିଛି। ଏହାକୁ ମୁଁ ଡିଲିଟ୍ କରିଦେଉଛି। ତ ନର୍ମାଲି ଏଠି ଆମେ ଟାଇପ୍ କରୁଛୁ କ'ଣ? ଇକ୍ୱାଲ୍ ଟୁ ସମ୍, ବ୍ରାକେଟ୍ ଭିତରେ ଏଇ ରେଞ୍ଜକୁ ଦେଉଛୁ। ତ ଏବେ ଏଠି ଆମେ ୟୁଜ୍ କରିବା କ'ଣ? Keyboard shortcut. କେମିତି ଆମେ କରିବା? ଦେଖନ୍ତୁ, ଏଠି ମୁଁ ପ୍ରେସ୍ କରିବି ଅଲ୍ଟ ଆଉ ଇକ୍ୱାଲ୍ ସାଇନ୍କୁ ପ୍ରେସ୍ କରିଦେଲି। ଦେଖନ୍ତୁ, ଏହା ଉପରେ ଯାହା ଅଛି ଅଟୋମେଟିକାଲି ତା ରେଞ୍ଜଟା ନେଇଗଲା। ଏବେ ଏଣ୍ଟର କି ଦେଇଦେବା। ଦେଖନ୍ତୁ, ଆସିଗଲା ସମ୍ ଟୋଟାଲ୍। ଏପରି ଭାବରେ ଆମେ ସମ୍ ଟୋଟାଲ୍ କରିପାରିବା। ଓକେ, ଆପଣ ଜାଣିଗଲେ 3 ନମ୍ବର ଟ୍ରିକ୍। ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି ବୁଝିପାରୁଛନ୍ତି, ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଯେତେ ଏନକରେଜ୍ କରିବେ, ସେତିକି ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି, ମୋ ଉତ୍ସାହ ବଢ଼ିବ। ଓକେ, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖି କିଛି କିଛି ଶିଖିପାରୁଥିବେ, ଜାଣିପାରୁଥିବେ। ଓକେ, ନେକ୍ସଟ ଆଉ ଗୋଟିଏ ଅପସନ୍ ଆମେ ବିଷୟରେ ଶିଖିବା। ଦେଖନ୍ତୁ, ଯେତେବେଳେ ଆମେ ପ୍ରିଣ୍ଟରରେ ପ୍ରିଣ୍ଟ କରୁଛୁ, ତ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା। ପ୍ରିଣ୍ଟ ପ୍ରିଭ୍ୟୁକୁ ଗଲେ କ'ଣ ଦେଖାଉଛି? ଦେଖନ୍ତୁ, ଏଇ ଟୋଟାଲ ପେଜଟା ଲେଫ୍ଟ ଆଲାଇନମେଣ୍ଟରେ ଅଛି, ମାନେ ଲେଫ୍ଟ ସାଇଡ଼୍ର ମାର୍ଜିନଟା କମ୍ ଅଛି, କିନ୍ତୁ ରାଇଟ୍ ସାଇଡ଼୍ର ମାର୍ଜିନଟା ବେଶୀ ଅଛି। ତ ଆମେ କ'ଣ କରିବାର ଅଛି ଏଠି? ଆମକୁ କ'ଣ କରିବାର ଅଛି? ଏଇ ଯେଉଁ ମାର୍ଜିନ୍ ଲେଫ୍ଟ ଆଉ ରାଇଟ୍ କମ୍ ବେଶୀ ଅଛି, ଏହାକୁ ଏଇ ଡାଟାବେସ୍କୁ ସେଣ୍ଟରରେ ପ୍ରିଣ୍ଟ କରିବାର ଅଛି। ଏଇ ପେପର ସେଣ୍ଟର, ଲେଫ୍ଟ ସାଇଡ଼୍ରୁ ଯେତେ ମାର୍ଜିନ୍ ଆପଣ ଗ୍ୟାପ୍ ଦେବାକୁ ଚାହୁଁଥିବେ, ରାଇଟ୍ ସାଇଡ଼୍ରୁ ମଧ୍ୟ ସେତେ ମାର୍ଜିନ୍ ଗ୍ୟାପ୍ ଦେବାକୁ ଚାହୁଁଥିବେ। ଠିକ୍ ସେପରି ଲେଫ୍ଟ ମାର୍ଜିନ୍ ଆଉ ରାଇଟ୍ ମାର୍ଜିନ୍ର ଗ୍ୟାପ୍ଟା ସେମ୍ ଆସିବ। ଓକେ, ତ କ'ଣ କରିବା ଏଠି? ଦେଖନ୍ତୁ, ସେ ସେମ୍ ପ୍ରୋସିଜିଓର ଆମେ ୟୁଜ୍ କରିବା। କ'ଣ କରିବା ଏଠି? ଦେଖନ୍ତୁ, ଯେତେବେଳେ ପ୍ରିଣ୍ଟ କରୁଛୁ, ପ୍ରିଣ୍ଟ କରିବା ଆଗରୁ ପେଜ୍ ସେଟଅପ୍କୁ ଯିବା। ଓକେ, ଏଠି ଅଛି ପେଜ୍ ସେଟଅପ୍। ପେଜ୍ ଲେଆଉଟ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ପେଜ୍ ସେଟଅପ୍ ଅଛି। ତ ପେଜ୍ ସେଟଅପ୍ର ଯେଉଁ ବଟନ୍ ଅଛି, ଏହାକୁ କୁହାଯାଏ ହେଉଛି କ'ଣ? ଏଇଠି ଗୋଟେ ଏରୋ ବଟନ୍ ଦେଖାଯାଉଛି, ଦେଖନ୍ତୁ, ଏହାକୁ କୁହାଯାଏ dialog box launcher button। Okay, ତ ଏଠି କ୍ଲିକ୍ କଲା ପରେ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସଟା ଓପନ୍ ହେଇଯିବ। ତ ଏଠି ଅଛି କ'ଣ? ସିଟ୍ ଟ୍ୟାବ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଅଛି ସିଟ୍ ଟ୍ୟାବ୍, ଯେଉଁଠି ଆମେ ରୋଜ୍ ଟୁ ରିପିଟେଡ୍ ଟପ୍ କରିଥିଲା। ଓକେ, ସିଟ୍ ଟ୍ୟାବ୍ ଆସିଗଲା। ଯଦି ଆମକୁ ଗ୍ରିଡ୍ ଲାଇନ୍ ପ୍ରିଣ୍ଟ କରିବା ଅଛି, ଗ୍ରିଡ୍ ଲାଇନ୍ରେ କ୍ଲିକ୍ କରିବା। ଓକେ, ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ଦରକାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପ୍ରିଣ୍ଟ କରିବା। ଯଦି ଡ୍ରାଫ୍ଟ କ୍ୱାଲିଟି ଦରକାର, ଡ୍ରାଫ୍ଟ କ୍ୱାଲିଟି ଆକ୍ଟିଭ୍ କରିବା। ତ ଏଠି ଅଛି କ'ଣ? ଦେଖନ୍ତୁ, ମାର୍ଜିନ୍। ତ ନର୍ମାଲି ଆମେ margin left, right, top, bottom, header, footer margin set କରିଥାଉ। ଆଉ ଏଠି ଅଛି centre on page। Centre on ପେଜ୍ରେ ଅଛି ହରିଜେଣ୍ଟାଲି। ତ ହରିଜେଣ୍ଟାଲିକୁ ଆମେ ଆକ୍ଟିଭ୍ କରିଦେବା। ଆକ୍ଟିଭ୍ କଲା ପରେ ଓକେ କରିଦେବା। ଓକେ, ଏବେ ଯଦି ପ୍ରିଣ୍ଟ କରିବା, ଦେଖନ୍ତୁ, ମୁଁ ପ୍ରିଣ୍ଟ ପ୍ରିଭ୍ୟୁ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ଦେଖନ୍ତୁ, ଏଇ ଡାଟାବେସ୍ଟା ପେପରର ସେଣ୍ଟରରେ ଆସିଗଲା। ଲେଫ୍ଟ ସାଇଡ଼୍ରୁ ଯେତେ ଗ୍ୟାପ୍ ଅଛି, ରାଇଟ୍ ସାଇଡ଼୍ରୁ ମଧ୍ୟ ସେତେ ଗ୍ୟାପ୍ ଅଛି। ଏପରି ଭାବରେ ଆପଣ ଆପଣଙ୍କ ଡାଟାବେସ୍କୁ ସେଣ୍ଟରରେ ରଖିକି ପ୍ରିଣ୍ଟ କରିପାରିବେ। ନେକ୍ସଟ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହୁଛି କ'ଣ? ଦେଖନ୍ତୁ, ଯେଉଁ ଡାଟାବେସ୍ ଆମେ ତିଆରି କରିଛୁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ପ୍ରିଣ୍ଟ କରିବାର ଅଛି ସିରିଏଲ୍ ନମ୍ବର 4, ଯେଉଁଠି ସିରିଏଲ୍ ନମ୍ବର 4 ଅଛି, ସମୀର PGDCA ଲେଖା ହେଇଛି, ଏଇଠୁ ଆରମ୍ଭ କରିକି 10 ନମ୍ବର ରୋ, ମାନେ ଏଇ ଡାଟାବେସ୍ର ଏଇ ଏରିଆକୁ ପ୍ରିଣ୍ଟ କରିବାର ଅଛି, ଆଉ କୌଣସି ଡାଟାକୁ ପ୍ରିଣ୍ଟ କରିବାର ନାହିଁ। ମାନେ ସିରିଏଲ୍ ନମ୍ବର 4ରୁ ଆରମ୍ଭ କରିକି ସିରିଏଲ୍ ନମ୍ବର 10 ପର୍ଯ୍ୟନ୍ତ ଆମକୁ ପ୍ରିଣ୍ଟ କରିବାର ଅଛି। ତ ଏଠି ଆମେ କ'ଣ କରିବା? ପ୍ରିଣ୍ଟ ଏରିଆ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରିଣ୍ଟ ଏରିଆ କେମିତି ସେଟ୍ କରିବା? ଫାଷ୍ଟ ସିଲେକ୍ଟ କରିଦେବେ ଯେଉଁ ଏରିଆକୁ ପ୍ରିଣ୍ଟ କରିବାର ଅଛି। ତାପରେ ପେଜ୍ ଲେଆଉଟ୍ ଟ୍ୟାବ୍ର ପେଜ୍ ସେଟଅପ୍ ଗ୍ରୁପ୍ରେ ଅଛି ପ୍ରିଣ୍ଟ ଏରିଆ। ପ୍ରିଣ୍ଟ ଏରିଆରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖାଉଛି ସେଟ୍ ପ୍ରିଣ୍ଟ ଏରିଆ। ଓକେ, ମୁଁ କ୍ଲିକ୍ କରିଦେଲି ସେଟ୍ ପ୍ରିଣ୍ଟ ଏରିଆ। ତ ଏଇ ଏରିଆରେ ଗୋଟିଏ ଡାସେସ୍ ଲାଇନ୍ର ବର୍ଡ଼ର ଦେଖାଯାଉଛି। ତାହେଲେ ତ ଏ ଏରିଆରେ ଯେଉଁ ଡାଟା ଅଛି, ସେ ଏରିଆକୁ ଆମେ ପ୍ରିଣ୍ଟ କରିବା। ଏବେ ଯଦି ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା, ଦେଖନ୍ତୁ, ଡାଟାବେସ୍ରେ ଯେଉଁ ମୁଁ ଦେଖାଇଥିଲି ସିରିଆଲ ନମ୍ବର 4ରୁ 10 ପର୍ଯ୍ୟନ୍ତ ମୁଁ ସିଲେକ୍ଟ କରିଥିଲି ଆଉ ଏଇ ଡାଟାବେସ୍କୁ ପ୍ରିଣ୍ଟ କରିବାକୁ ଚାହୁଁଥିଲି। ତ ଯେହେତୁ ହେଡ଼ିଂ ରୋ ରିପିଟ୍ କରାହେଇଛି, ଏଠି ମଧ୍ୟ ହେଡ଼ିଂ ଅଟୋମେଟିକ୍ ଚାଲି ଆସିଲା। ଏପରି ଭାବରେ ଆପଣ ଯେଉଁ ଏରିଆ ଚାହିଁବେ, ସେ ଏରିଆକୁ ପ୍ରିଣ୍ଟ କରିପାରିବେ। ପୁଣି ଯଦି ନର୍ମାଲ କରିବାର ଅଛି, ତ ଏଇ ଏରିଆକୁ ସିଲେକ୍ଟ କରିକି କ୍ୟାନସେଲ୍ କରିବାକୁ ପଡ଼ିବ। ପ୍ରିଣ୍ଟ ଏରିଆକୁ ଯାଇକି କ୍ୟାନସେଲ୍ ପ୍ରିଣ୍ଟ ଏରିଆ କରିଦେବା। ମୁଁ ଏବେ କ୍ୟାନସେଲ୍ କରିଦେଲି। ଦେଖନ୍ତୁ, ଏବେ ମୁଁ ଯଦି ପ୍ରିଣ୍ଟ ପ୍ରିଭ୍ୟୁ ଦେଖୁଛି, ତ ଦେଖାଉଛି କ'ଣ? ଟୋଟାଲ ପେଜ୍ର ପ୍ରିଭ୍ୟୁଟା ଆମକୁ ଦେଖାଉଛି, ଯେଉଁ ଏରିଆଟା ପ୍ରିଣ୍ଟ ହେବ। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ କିପରି ଭାବରେ ଆମେ ପ୍ରିଣ୍ଟ ଏରିଆ ସେଟଅପ୍ କରିବା, କିପରି ଭାବରେ ହେଡ଼ିଂକୁ ଆମେ ଷ୍ଟେ କନଷ୍ଟାଣ୍ଟ କରିପାରିବା, ଫ୍ରି ସ୍ପେନ୍ କରିପାରିବା, ହେଡ଼ିଂକୁ କେମିତି ସବୁ ପେଜ୍ରେ ରିପିଟ୍ କରିପାରିବା, କେମିତି ସମ୍ ଟୋଟାଲ କରିପାରିବା ୟୁଜିଂ ସର୍ଟକଟ୍ କି। ଓକେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ନିହାତି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ନିହାତି ସିଲେକ୍ଟ କରିବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଓକେ, ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.